ପଡ଼ିଲା ବଡ଼ ପଥର ଖଣ୍ଡ, ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। କେନ୍ଦୁଝରରେ ପ୍ରବଳ ବର୍ଷା ହେବା ଫଳରେ ଜୁଳିଆ ଘାଟିରେ ଭୂସ୍ଖଳନ ହୋଇଛି। କୋଲକାତା ମୁମ୍ବାଇ ଜାତୀୟ ରାଜପଥରେ ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ି ରହିଛି। ଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱ ବନ୍ଦ ରହିଛି। ଉକ୍ତ ରାସ୍ତାରେ ଯାଉଥିବା ଲୋକେ ଭୟଭୀତ ଅଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ପହଞ୍ଚି ଅବରୋଧ ହଟାଇବାକୁ ଉଦ୍ୟମ ଜାରି ରଖିଛନ୍ତି। କମୁଛି ଜଳସ୍ତର। ବୌଦ୍ଧ ଜିଲ୍ଲାରେ।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ବୈତରଣୀ ପରେ ଡରାଇଲା ମହାନଦୀ। ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ 9.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପିକ୍ରେ ପହଞ୍ଚିବ ବନ୍ୟା ଜଳ। ବର୍ତ୍ତମାନ ମୁଣ୍ଡଳି ଦେଇ 9,10,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିପାରେ। ସମ୍ଭାବ୍ୟ ବନ୍ୟାକୁ ଦେଖି 62ଟି ରେସ୍କ୍ୟୁ ଟିମ୍ ନିୟୋଜିତ ହୋଇଛନ୍ତି। କେନ୍ଦ୍ରାପଡ଼ାରେ 10ଟି, ପୁରୀରେ 12ଟି ଟିମ୍, କଟକ ସଦର ପାଇଁ 10, ଆଠଗଡ଼ ଓ ନୟାଗଡ଼ ପାଇଁ 8ଟି ଲେଖାଏଁ, ଜଗତସିଂହପୁର 9ଟି ଏବଂ ଖୋର୍ଦ୍ଧାକୁ 5ଟି ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ସହାୟତା ପାଇଁ ବୋଟ୍ ସହ ଟିମ୍ ନିୟୋଜିତ ହୋଇଛି। ମୁତୟନ ହୋଇଛନ୍ତି। ଦୁର୍ବଳ ନଦୀବନ୍ଧଗୁଡ଼ିକରେ 24 ଘଣ୍ଟିଆ ପାଟ୍ରୋଲିଂ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ପୋଲିସ ସହ ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଛି। ସୁରକ୍ଷିତ କୋଠାରେ ରହିବା, ଖାଇବାର ବ୍ୟବସ୍ଥା ପାଇଁ କୁହାଯାଇଛି। ସମ୍ଭାବ୍ୟ ବନ୍ୟାକୁ ଦେଖି 106ଟି ଟିମ୍ ନିୟୋଜିତ ହୋଇଛନ୍ତି। 16ଟି ଜିଲ୍ଲାରେ 106 ରେସ୍କ୍ୟୁ ଟିମ୍ ନିୟୋଜିତ ହୋଇଥିବା ବେଳେ 13ଟି ଓଡ୍ରାଫ୍ ଟିମ୍, 8ଟି ଏନ୍ଡିଆର୍ଏଫ୍ ନିୟୋଜିତ, 85 ଅତିରିକ୍ତ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। ସହିତ ଜିଲ୍ଲା ପ୍ରଶାସନ ସହାୟତା ପାଇଁ ବୋଟ୍ ସହ ଟିମ୍ ନିୟୋଜିତ ହୋଇଛି। 20 ଫୁଟର ଘାଇ, ଘୁ ଘୁ ମାଡୁଛି ବନ୍ୟା ଜଳ। ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ବ୍ୟାକ୍ ୱାଟର ସାପୁଆ ନଈରେ ପଶୁଛି ବନ୍ୟାଜଳ। ଘାଇ ଯୋଗୁଁ ଧୁରୁସିଆ, ଘଣ୍ଟିଖାଲ, କଖଡ଼ି, ମଞ୍ଚେଶ୍ୱର ପଞ୍ଚାୟତର ବିଭିନ୍ନ ଗାଁ ଚାଷ ଜମିରେ ପାଣି ପଶିଛି। କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ। ଜାତୀୟ ରାଜପଥ 49ରେ ପଡ଼ିଲା ବଡ଼ ପଥର ଖଣ୍ଡ, ଫଳରେ ଯାତାୟାତ ବନ୍ଦ। କେନ୍ଦୁଝରରେ ପ୍ରବଳ ବର୍ଷା ଯୋଗୁଁ ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି। କୋଲକାତା ମୁମ୍ବାଇ ଜାତୀୟ ରାଜପଥରେ ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ି ରହିବା ଯୋଗୁଁ ଗୋଟିଏ ପାର୍ଶ୍ୱ ବନ୍ଦ ହୋଇଯାଇଛି। ରାସ୍ତାରେ ଯାଉଥିବା ଲୋକେ ଭୟଭୀତ ଅଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ପହଞ୍ଚି ଅବରୋଧ ହଟାଇବାକୁ ଉଦ୍ୟମ କରୁଛନ୍ତି। କମୁଛି ଜଳସ୍ତର। ବୌଦ୍ଧରେ ଗତ 2 ଦିନ ଲଗାଣ ବର୍ଷା ଜାରି ରହିଥିବା ବେଳେ ଗତ 15 ବର୍ଷର ରେକର୍ଡ ଭାଙ୍ଗିଛି। ଏବର୍ଷ ପାଣିପାଗ ବିଭାଗ ସୂଚନାରେ 24 ଘଣ୍ଟାରେ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି। ବର୍ଷା କିନ୍ତୁ ଏବେ ଛାଡ଼ିଥିବା ବେଳେ ଗତକାଲି ସନ୍ଧ୍ୟାରୁ ଜିଲ୍ଲାରେ ବନ୍ୟା ପାଣି ପ୍ରବାହିତ ସ୍ଥାନ ମହାନଦୀରେ ବି କମୁଛି ଜଳସ୍ତର। ବର୍ତ୍ତମାନ ମହାନଦୀରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ହରଭଙ୍ଗା ବ୍ଲକର ତଳିଆ ଅଞ୍ଚଳରେ ତେନ୍ତୁଳିପଦର, ପାଣିଘରା, ବୁଲୁରା, ରାଉତପଡ଼ା, ମାରଡ଼ା, ଅତଳସରା ସହ 10ରୁ ଅଧିକ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଉପରେ 5 ଫୁଟର ବନ୍ୟା ପାଣି ଚାଲିଛି। ବିଭିନ୍ନ ସ୍ଥାନରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ହରଭଙ୍ଗା ବୌଦ୍ଧ ଯାତାୟାତ ଠପ୍ ହୋଇଛି। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସଦ୍ଭାବନା ଗୃହରେ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ଅନୁଷ୍ଠିତ ହୋଇଥିଲା। ସବୁ ବ୍ଲକର ବିଡିଓ, ତହସିଲଦାର, ଅଗ୍ନିଶମ ବାହିନୀ ସହ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। କଣ୍ଟାମାଳ ବ୍ଲକର 3ଟି, ହରଭଙ୍ଗା ବ୍ଲକର 5ଟି ଗାଁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇଛନ୍ତି। 18 ଜଣିଆ ଓଡ୍ରାଫ୍ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ପଡ଼ିଲେ ଉଦ୍ଧାର କାର୍ଯ୍ୟରେ ସେମାନେ ସାମିଲ ହେବେ। ମେଡିକାଲ ଟିମ୍ ବି ପ୍ରସ୍ତୁତ ରହିଛି। ମୋବାଇଲ ପହଞ୍ଚାଯିବ ବୋଲି ଜିଲ୍ଲାପାଳ କହିଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଗାଁର ଲୋକେ ଚିକିତ୍ସା ପାଇଁ ଡଙ୍ଗାର ସହାୟତା ନେଉଛନ୍ତି। ତପନ ବେହେରାଙ୍କ ଝିଅଙ୍କ ଦେହ ଖରାପ ହେବାରୁ ବିପଦପୂର୍ଣ୍ଣ ଦେଶୀ କାଠ ଡଙ୍ଗା ସାହାରାରେ ସେ ମେଡିକାଲକୁ ଯାଇଛନ୍ତି। ଅନେକ ସ୍ଥାନରେ ଏଭଳି ଚିତ୍ର ରହିଛି ଯେଉଁଠି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଖି ଦେଖାଇଲା ମହାନଦୀ, ଭୟଭୀତ ନୟାଗଡ଼ର ତଳିଆ ଅଞ୍ଚଳିଆ ଲୋକେ। ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଗଣିଆରୁ ବଡ଼ ସେଲିଙ୍ଗା ଗାଁ ରାସ୍ତା ଉପରେ ବିଭିନ୍ନ ସ୍ଥାନରେ 3ରୁ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଛାମୁଡ଼ିଆ, ବଡ଼ ସେଲିଙ୍ଗାର 25ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭାପୁର ବ୍ଲକର ଟିକିରିପଡ଼ା ଗାଁର ଶିବ ମନ୍ଦିରକୁ 4 ଫୁଟର ବନ୍ୟା ପାଣି ଘେରି ରହିଛି। ଠାକୁର ଉପବାସରେ ରହିଥିବା ବେଳେ ଟିକିରିପଡ଼ା, ଶାସନ, ବାଲିସାହି, ଲଣ୍ଡାବର, କରବର, ମାଣିତ୍ରୀ, ବଡ଼ବର, ପଦ୍ମାବତୀ ଗାଁ ଲୋକେ ଭୟଭୀତ ଅବସ୍ଥାରେ।
ଖଣ୍ଡପଡ଼ା ଭାପୁର ବ୍ଲକର ବିଡିଓ ତହସିଲଦାରଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କଣ୍ଟିଲୋ ଓ ପଦ୍ମାବତୀ ମାଣିତ୍ରୀ ଗାଁ ନିକଟରେ ମହାନଦୀରେ 9 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକ ଜିଲ୍ଲାର ଧାମନଗର, ସୋହଡ଼ା, କରଡ଼ା, ପଧାନୀ, ଆନନ୍ଦପୁର, ଖଡ଼ିପଦା, ଦଲାଙ୍ଗ ଆଦି 5ରୁ ଅଧିକ ପଞ୍ଚାୟତ ଭଣ୍ଡାରୀ ପ୍ରଭାବିତ ହୋଇଛି। ଲୋକଙ୍କ ଘରେ ବନ୍ୟା ପାଣି ପଶିଯାଇଛି। ଗୋରାଙ୍ଗପୁର ଏସ୍କେପ୍ ନିକଟରେ ସୋହଡ଼ା ପଞ୍ଚାୟତର 4ଟି ରାଜସ୍ୱ ଗାଁର 5000ରୁ ଅଧିକ ଲୋକ ବନ୍ୟା ଘେରରେ। ଦୋବଲ ଷେଣ୍ଢପୁର ରାସ୍ତା, ପଧାନୀ ରାସ୍ତା ଉପରେ 3 ଫୁଟର ପାଣି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀପୋଖରୀ ମାଲଦା ଯାଜପୁର ରାସ୍ତା ଉପରେ ମଧ୍ୟ ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଧାମନଗର ଦୋବଲ ବ୍ରିଜ ଉପରେ 2 ଫୁଟର ପାଣି, ଫଳରେ 6ଟି ଗାଁ ପଞ୍ଚାୟତର 25ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଲେଶ୍ୱର ସିମୁଳିଆ ଖଇରା ବ୍ଲକରେ 1200 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରାଯାଇ ଦିଆଯାଇଛି। ଲଗାଣ ବର୍ଷା ବନ୍ୟା ଯୋଗୁଁ ଜଗତସିଂହପୁରରେ ବିଭିନ୍ନ ସ୍ଥାନରେ ପରିବା ଚାଷ ବ୍ୟାପକ କ୍ଷତି ହୋଇଛି। ଦଳେଇ ଘାଇ ନିକଟରେ ବନ୍ୟାଜଳ ବୃଦ୍ଧି ଯୋଗୁଁ ସକାଳୁ ପରିବା କିଆରରେ ପାଣି ମାଡ଼ି ଯାଇଥିଲା। ବ୍ୟାପକ ଫସଲ ହାନି ହୋଇଛି। ହଠାତ୍ ପାଣି ପଠାକୁ ମାଡ଼ି ଆସିବା ଯୋଗୁଁ ଚାଷୀ ବିକଳରେ ପନିପରିବା ତୋଳି ଆଣିଛନ୍ତି। ଧୀରେ ଧୀରେ ଜଳସ୍ତର ବଢୁଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଯାହା ପନିପରିବା ଥିଲା ସବୁ ବୋହି ନେଇଯାଇଛନ୍ତି ଚାଷୀ। ବୈତରଣୀ ନଦୀ ଶାଖା ନଦୀର କାଂସବରରେ ବନ୍ୟା ପାଣି ଆସିବା ଦ୍ୱାରା ଭଦ୍ରକ ଖଇରା ବଜାର ଉପରେ ପାଣି ଘେରରେ ଲୋକେ। ଘର ଆଗରେ ଥିବା ଟ୍ୟୁବୱେଲ୍ ବି ବୁଡ଼ି ଯାଇଛି। ମାର୍କେଟରେ ପାଣି ପଶିଛି। କିଛି ସ୍ଥାନରେ ଗଛ ପଡ଼ିବା ଦ୍ୱାରା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୈତରଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଆସିଥିବା ବେଳେ ସକାଳଠାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଆଖୁଆପଦରେ ସକାଳ 6ଟା ସୁଦ୍ଧା 19.88 ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ବନ୍ୟା ଜଳ ଭଣ୍ଡାରୀ ପୋଖରୀ, କଣ୍ଟି ଏସ୍କେପ୍, ଧାମନଗର ମଲ୍ଲି, ଧାମନଗରର ସୋହଡ଼ା, କରଦା, ପଧାନୀ, ଆନନ୍ଦପୁର, ଖଡ଼ିପଙ୍ଗା, ଦଲାଙ୍ଗ 5ରୁ ଅଧିକ ପଞ୍ଚାୟତ, ଭଣ୍ଡାରୀ ପୋଖରୀର ଷୋଳମପୁର, ମାଳଦା, ରହନିଆ, ବାଲିପୋଖରୀ 6ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଏହି ଅଞ୍ଚଳରେ ବିସ୍ତୃତ ଚାଷ ଜମି ଜଳାର୍ଣ୍ଣବ ହୋଇଛି। ଗୋରାଙ୍ଗପୁର ଏସ୍କେପ୍ ନିକଟରେ ସୋହଡ଼ା ପଞ୍ଚାୟତର 4ଟି ଗାଁର 5000ରୁ ଅଧିକ ଲୋକେ ବନ୍ୟା ଘେରରେ। ଦୋବଲ ଷେଣ୍ଢପୁର ରାସ୍ତା ପଧାନୀରେ 3 ଫୁଟର ପାଣି, ଭଣ୍ଡାରୀ ପୋଖରୀ ମାଲଦା ଯାଜପୁର ରାସ୍ତା ଉପରେ ପାଣି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଦୋବଲ ବ୍ରିଜ ଉପରେ 2 ଫୁଟର ପାଣି ଯୋଗୁଁ 6ଟି ପଞ୍ଚାୟତର 25ଟି ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନ୍ଦୁପୁର ପାଖରେ ବିପଦ ସଂକେତ ଟପିଛି। 18 ଘଣ୍ଟାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ରହିଛି। ନଦୀର ଜଳସ୍ତର ବର୍ତ୍ତମାନ 38.900 ମିଟର ଥିବାବେଳେ ବିପଦ ସଂକେତ 38.360 ମିଟର ଥିଲା। ହାଟଡି ବ୍ଲକର 3ଟି ପଞ୍ଚାୟତର 10ଟି ଗାଁ, ଘସିପୁରାର 7ଟି ଗାଁର ଲୋକେ ଏବେ ବି ଜଳବନ୍ଦୀ ଅଛନ୍ତି। କଟକର 2ଟି ପୀଠରେ 144 ଧାରା ଜାରି। ମା ଭଟ୍ଟାରିକା ସିଂହନାଥ ପୀଠରେ ବନ୍ୟାଜଳ ପ୍ରବାହକୁ ଦେଖି 144 ଧାରା ଜାରି କରାଯାଇଛି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ପକ୍ଷରୁ। ଓଡିଆରଏଫ୍ ଓ ଡ୍ରାଫ୍ଟ ଟିମ୍ 23ଟି ଅତିରିକ୍ତ ଫାୟାର ଟିମ୍ ମୁତୟନ ହୋଇଛନ୍ତି। ରେସ୍କ୍ୟୁ ସର୍ଚ୍ଚ ଅପରେସନ ପାଇଁ ଟିମ୍ ନିୟୋଜିତ ହୋଇଛନ୍ତି। 15ଟି ଜିଲ୍ଲା ହେଉଛି ଭଦ୍ରକ, ଯାଜପୁର, ସମ୍ବଲପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, କଟକ, ଖୋର୍ଦ୍ଧା ଓ ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କନ୍ଧମାଳ, ବାଲେଶ୍ୱରରେ ଟିମ୍ ନିୟୋଜିତ ହୋଇଛନ୍ତି। ମୁଣ୍ଡଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ଦିନ 12ଟା ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ପାଇଁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀ ଅବବାହିକାରେ ଥିବା ଜିଲ୍ଲାପାଳଙ୍କୁ ସତର୍କତା ଜାରି କରାଯାଇଛି। ଅନୁଗୁଳ, ନୟାଗଡ଼, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଦୁର୍ବଳ ନଦୀବନ୍ଧ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସକାଳ 6ଟାରେ ମୁଣ୍ଡଳି ଦେଇ 7,54,385 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଜୋବ୍ରା ବ୍ୟାରେଜ ଦେଇ 3,04,621 କ୍ୟୁସେକ୍ ଜଳ, ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 3,81,649 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଯାଜପୁରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଆସିଛି। ବୈତରଣୀ ନଦୀରେ ପାଣି ପଶିଛି। କୋରେଇ ବ୍ଲକର ରଣପୁର, ଗୌରପୁର, ମୁକୁନ୍ଦପୁର, ବନ୍ଦାଳ, ମୂଳାପାର ପଞ୍ଚାୟତରେ ବି ପାଣି ପଶିଛି। 10ରୁ ଅଧିକ ଗାଁ ପାଣି ଘେରରେ।
ଏକର ଏକର ଚାଷ ଜମିରେ ବନ୍ୟା। ଗାଁ ଭିତରେ ପାଣି ପଶିବାରୁ ସୁରକ୍ଷା ପାଇଁ ଲୋକଙ୍କୁ ଉଚ୍ଚ ସ୍ଥାନରେ ଆଶ୍ରୟ ନେବାକୁ ପ୍ରଶାସନ ସଚେତନ କରିଛି। ରାତିରେ ପାଣି ବଢ଼ିବା ସମ୍ଭାବନା ଥିବାରୁ ଲୋକେ ଭୟଭୀତ ଅଛନ୍ତି। ପାଣି ଘେରରେ ଗାଁ ଗଣ୍ଡାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି କୋରେଇ ବିଡିଓ, ବ୍ୟାସନଗର ତହସିଲଦାର। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ବାହିନୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ଦଶରଥପୁର ବ୍ଲକରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଆଖି ସାମ୍ନାରେ ଭାସିଗଲା ଘର। ବନ୍ତ ବ୍ଲକ ରାମ ଘରଟି ବନ୍ୟା ପାଣି ଘେରରେ ଥିଲା। ଘରେ ପାଣି ପଶିବା ପରେ ଘର ଭାଙ୍ଗିବା ବେଳେ ମଧ୍ୟ କେହି ଘର ଭିତରେ ନଥିଲେ। ଲୋକେ କିଛି ଦୂରରେ ରହି ଦୃଶ୍ୟ ଦେଖୁଥିଲେ। କଟକ ବଣମ୍ବାର ଶଙ୍ଖମାରୀରେ ବନ୍ୟା ପାଣି ପଶିଛି। ଚାରିଆଡ଼େ ପାଣି ଆଉ ପାଣି। ତଳିଆ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବଡ଼ମ୍ବା କଳାପଥରରେ ମେଣ୍ଢା ଫଲ ପଶିଥିଲା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ 100ଟି ମେଣ୍ଢାକୁ ଉଦ୍ଧାର କରାଯାଇଛି। ରାତିରେ ସୁରକ୍ଷିତ ଭାବେ ସେମାନଙ୍କୁ ବୋଟ୍ରେ ଉଦ୍ଧାର କରି ମାଲିକଙ୍କୁ ଦିଆଯାଇଥିଲା। ଉପର ତଳମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଫୁଲୁଛି ମହାନଦୀ, ସମସ୍ୟା ବଢ଼ାଇଛି ତେଲ ନଦୀ। ମୁଣ୍ଡୁଳି ଦେଇ ବନ୍ୟାଜଳ। ଦିନ 12ଟାରେ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବା ଫଳରେ ମହାନଦୀ ଅବବାହିକାର 7ଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଅନୁଗୁଳ, ପୁରୀ, ନୟାଗଡ଼କୁ ସତର୍କ ରହିବାକୁ କୁହାଯାଇଛି। ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହେବା ଫଳରେ ଫୁଲିବାର ଲାଗିଛି ହୀରାକୁଦ ଜଳଭଣ୍ଡାର। ଜଳଭଣ୍ଡାର ଜଳସ୍ତର 609.73 ଫୁଟରେ ରହିଛି। ପ୍ରତି ସେକେଣ୍ଡରେ ପଶୁଛି 1,45,765 ଘନଫୁଟ ଜଳ। ବିଭିନ୍ନ କେନାଲ ଓ ପାୱାର ଚ୍ୟାନେଲ ଦେଇ 67,510 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଲର୍ଟରେ କଟକ, କେନ୍ଦ୍ରାପଡ଼ା, ଜଗତ ମହାନଦୀ ଅବବାହିକାରେ ତଳିଆ ଅଞ୍ଚଳରେ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ ଜିଲ୍ଲାର ତଳିଆ ଅଞ୍ଚଳରେ ରାସ୍ତା ବୁଡ଼ିଥିବା ସୂଚନା ମିଳିଛି। ଲଗାଣ ବର୍ଷାରେ ବେହାଲ ଅନୁଗୁଳ। ପ୍ରବଳ ବର୍ଷା ଯୋଗୁଁ ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। କେଉଁଠି ପୋଲ ଭାଙ୍ଗି ଗମନାଗମନ ଠପ୍ ତ କେଉଁଠି ଜାତୀୟ ରାଜପଥ ଉପରେ ଆଣ୍ଠୁଏ ଉପରେ ପାଣି। ସହରର ଗାନ୍ଧୀ ମାର୍ଗ ରାସ୍ତାରେ ପାଣି ଚାଲୁଥିବା ବେଳେ ବ୍ରାହ୍ମଣୀ ଦେଇପଡ଼ା ଓ ରାଜକିଶୋର ପଡ଼ା ସମେତ ଅନେକ ତଳି ଅଞ୍ଚଳ ଜଳମଗ୍ନ ହୋଇଛି। ବହୁ ରାସ୍ତା ଉପରେ ବର୍ଷା ପାଣି ଚାଲିଛି। 55 ନମ୍ବର ଜାତୀୟ ରାଜପଥର ତୁରଙ୍ଗ ନିକଟରେ 4 ଫୁଟ ଡେରାଜାଙ୍ଗ ଜଳସେଚନ ପ୍ରକଳ୍ପରେ କ୍ଷମତାଠୁ ଅଧିକ ପାଣି ହେବାରୁ 3ଟି ଗେଟ୍ ଖୋଲାଯାଇଛି। ଅନୁଗୁଳର ତଟବର୍ତ୍ତୀ କେତେକ ଗାଁ ପ୍ରତି ବିପଦ ଥିବା ବେଳେ ଡ୍ୟାମ୍ କର୍ତ୍ତୃପକ୍ଷ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଲଗାଣ ବର୍ଷାରେ ଘରୁ ବାହାରିବା ମୁସ୍କିଲ। ଛେଣ୍ଡିପଦା ବ୍ଲକର ଭଟପାଳ ନିକଟରେ ଆଉଳି ନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ପୋଲ ଭାଙ୍ଗିଯାଇଛି। ଖମାରଠୁ ରେଢ଼ାଖୋଲ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଗମନାଗମନ ଠପ୍ ହୋଇଛି। କିଶୋରନଗର ଅଞ୍ଚଳରେ ବର୍ଷାର ତାଣ୍ଡବ। ବର୍ଷା ଯୋଗୁଁ ଅଧିକାଂଶ ପୋଲ ଉପରେ ଆଣ୍ଠୁଏ ଲେଖାଏଁ ପାଣି, ଫଳରେ ବହୁ ଗାଁକୁ ଗମନାଗମନ ବିଚ୍ଛିନ୍ନ। ଫୁଟର ପାଣି। ନାକଚି ପଞ୍ଚାୟତର ମଣ୍ଡପ ନାଳରେ 5 ଫୁଟର ପାଣି ଯୋଗୁଁ ଯାତାୟାତ ବନ୍ଦ ହୋଇଛି। ବିଭିନ୍ନ ପୋଲ ଉପରେ ପାଣି ଚାଲିଥିବାରୁ ଉରୁରୁକୁଲା, ଧଡ଼ରପାଳ, ନାକଚି, ଅଙ୍ଗପଡ଼ା, ହିମିତିରା ପଞ୍ଚାୟତର 25ରୁ ଅଧିକ ଗ୍ରାମବାସୀ ପ୍ରଭାବିତ ହୋଇଛନ୍ତି। ତାଳଚେର ସମ୍ବଲପୁର ରେଳପଥ ଉପରେ ପାହାଡ଼ରୁ ପଥର ଖସି ପଡ଼ିବାରୁ ଗୋଟିଏ ରେଳ ଇଞ୍ଜିନ୍ ଲାଇନ୍ ଚ୍ୟୁତ ହୋଇଥିଲା। ଏହା ଭିତରେ ମହାନଦୀରେ ପାଣି ଆସି ଟିକରପଡ଼ାର ବିଭିନ୍ନ ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିଛି। ଫଳରେ ନଦୀକୂଳିଆ ଗାଁଗୁଡ଼ିକରେ ବନ୍ୟା ବିପଦ ଦେଖାଦେଇଛି। ଲଗାଣ ବର୍ଷାରେ ଧୋଇଗଲା ସିରିଗୁଡ଼ା ନାଳରେ ନିର୍ମାଣାଧୀନ ପୋଲର ହୋଇଛି। ଆପ୍ରୋଚ ରୋଡ ଧୋଇଯିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଚନ୍ଦ୍ରପୁର ଗୁଡ଼ାରୀ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଫଳରେ ଲୋକେ ପିଡିଏସ୍ ଚାଉଳ ନେବାକୁ ଯାଇପାରୁନାହାନ୍ତି। ସମ୍ଭାବ୍ୟ ବନ୍ୟା ପାଇଁ ପୁରୀ ଜିଲ୍ଲାରେ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ଗତ 2-3 ଦିନରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏସ୍ଆରସିଙ୍କ ସୂଚନା ଅନୁସାରେ ମହାନଦୀ ସିଷ୍ଟମରେ ବନ୍ୟାର ଆଶଙ୍କା ଥିବାରୁ ତଳିଆ ଅଞ୍ଚଳରେ ଜମିପାରେ ପାଣି। ବନ୍ୟା ପରିସ୍ଥିତିକୁ ଦେଖି ଜିଲ୍ଲାପାଳ ସମର୍ଥ ବର୍ମା ଭିସି ମାଧ୍ୟମରେ ଜରୁରୀ ବୈଠକ ଡାକି ଅତିରିକ୍ତ ଜିଲ୍ଲାପାଳ, ବିଡିଓ, ତହସିଲଦାର, ଅନ୍ୟାନ୍ୟ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। 24 ଘଣ୍ଟିଆ ପାଟ୍ରୋଲିଂ, ଆବଶ୍ୟକତା ପାଇଁ ବାଲି ବସ୍ତା, ବହ୍ଲା ଆଦି ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲି କାର୍ଯ୍ୟାଳୟରେ ତଥ୍ୟ ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ 170ଟି ଓସଡେମାର 9ଟି ରେଡ୍କ୍ରସ୍, 370 ଅନ୍ୟାନ୍ୟ ଆଶ୍ରୟସ୍ଥଳ ରହିଛି। 32ଟି ଏସ୍ଆର୍ସି ବୋଟ୍ ମଧ୍ୟ ମହଜୁଦ ଅଛି। ନୟାଗଡ଼ରେ ଗଣିଆରେ ପଶିଛି ମହାନଦୀ ପାଣି। ଫଳରେ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପାଣି ରହିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଡାହାକା ଲୁଣାଝାର ନଦୀ ମଧ୍ୟ ଫୁଲୁଛି। ବିପଦ ସଂକେତ ଉପରେ ଡାହୁକା ଡ୍ୟାମ୍ର ଜଳସ୍ତର। ନଦୀ ଭିତରକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରିଛି ଜିଲ୍ଲା ପ୍ରଶାସନ। କୁସୁମୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଗୋଡ଼ିପଡ଼ା ଡିମିସରରେ ନିର୍ମାଣାଧୀନ କୁସୁମୀ ବ୍ରିଜ୍ର ଅସ୍ଥାୟୀ ପୋଲ ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଶରଣକୂଳ ଗୋଡ଼ିପଡ଼ା ଜଗନ୍ନାଥ ସଡ଼କରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ 2 ବର୍ଷ ତଳେ ମଧ୍ୟ ଡିମିସରରେ ରାଜଜୁଡ଼ା ଅମଳର ପୁରୁଣା କୁସୁମୀ ବ୍ରିଜ୍ଟି ଭାଙ୍ଗି ପଡ଼ିଥିଲା। ବ୍ରିଜ୍ ନିର୍ମାଣ କାମ ବିଳମ୍ବ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ଆଣିଛି ବନ୍ୟା ସ୍ଥିତି। ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍ ଖୋଲାଯାଇଥିବା ବେଳେ ବୀରମହାରାଜପୁର ଚାରମାଳ ରାସ୍ତା ବୁଡ଼ିବା ସହ ବାଗବର ମଠ ପାଖରେ 2 ଜଣ ଲୋକଙ୍କୁ ପାଣି ଘେରରେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଦମକଳ ବାହିନୀ। ବୀରମହାରାଜପୁର ବିନିକାରେ ବହୁ ତଳିଆ ଅଞ୍ଚଳରେ ପାଣି ପଶିଛି। 300ରୁ ଅଧିକ ଲୋକଙ୍କୁ ଏଠି ସ୍ଥାନାନ୍ତର କରାଯାଇ ସ୍କୁଲରେ ରଖାଯାଇଛି। କମିବ ବର୍ଷାର ପରିମାଣ। ଆଜି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେଣୁ ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ଭାରୀ ବର୍ଷା ସମ୍ଭାବନା ଥିବାବେଳେ 26ରୁ 37 ସେଣ୍ଟିମିଟର ବର୍ଷା ହୋଇପାରେ। ଉତ୍ତର ଛତିଶଗଡ଼ ନିକଟରେ ଅବପାତ ଥିବାରୁ ଆଜି ଛତିଶଗଡ଼ରେ ଭାରୀ ବର୍ଷା ହେବ। 12 ଘଣ୍ଟାରେ ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଘଣ୍ଟା ସମୁଦ୍ର ଯିବାକୁ ବାରଣ କରାଯାଇଛି। ରାଜ୍ୟରେ ଆସନ୍ତା 5 ଦିନ ଯାଏ ବିଶେଷ ବର୍ଷା ନଥିବାରୁ ବିଭିନ୍ନ ନଦୀରେ ଜଳସ୍ତର ହ୍ରାସ ପାଉଛି। ଲଘୁଚାପ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ 2 ଦିନ ହେଲା ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ପାଣି ପଡ଼ିବା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ହେଉନି, ଲୋକଙ୍କ ଘରେ ପାଣି ପଶୁଛି, ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ସଦର ବ୍ଲକର ବଇଁଚା ସିନ୍ଧିଆ, ବଡ଼ ସିନ୍ଧିଆ, ଗୋପୀନାଥପୁରକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। ଲୋକେ ସାଇକେଲ, ଅତ୍ୟାବଶ୍ୟକ ସାମଗ୍ରୀ କାନ୍ଧରେ ଟେକି ସମ୍ମୁଖୀନ ହେଉଛନ୍ତି। ଜଳକା ନଦୀ ଫୁଲିବା ଯୋଗୁଁ ବସ୍ତା ବ୍ଲକର ଅନେକ ଅଞ୍ଚଳ, ସଦର ବ୍ଲକରେ ପାଣି ପଶିଛି।
ବର୍ଷା ଜାରି ରହିଥିବା ବେଳେ ଗତ 15 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଏପଟେ ପାଣିପାଗ ବିଭାଗର ସୂଚନା, ଗତ 24 ଘଣ୍ଟାରେ ଜିଲ୍ଲାରେ ହୋଇଛି ସର୍ବାଧିକ ବର୍ଷା। ତେବେ ସବୁଠାରୁ ବଡ଼ କଥା ହେଲେ ଏବେ ବର୍ଷା ଛାଡ଼ିଛି। ଗତକାଲି ସନ୍ଧ୍ୟାରୁ ଜିଲ୍ଲାରେ ବର୍ଷା ଛାଡ଼ିଥିବା ବେଳେ ବନ୍ୟା ପାଣି ପ୍ରବାହିତ ସ୍ଥାନ ଏବଂ ମହାନଦୀରେ କମୁଛି ଜଳସ୍ତର, ଯାହା ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ନଦୀରେ ପ୍ରବାହିତ ହେଉଛି। ଅନ୍ୟପଟେ ଜିଲ୍ଲାର ହରଭଙ୍ଗା ବ୍ଲକରେ ଥିବା ତଳିଆ ଅଞ୍ଚଳ ତେନ୍ତୁଳିପଦର, ପାଣିଖରା, ବୁଲୁରା, ରାଉତପଡ଼ା, ମାରଡ଼ା ଏବଂ ଅତଲସରା ସମେତ 10ରୁ ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 5 ଫୁଟ ବନ୍ୟା ପାଣି ଥିବା ସୂଚନା ମିଳିଛି। ଜଗନ୍ନାଥ ସଡ଼କ ବିଭିନ୍ନ ସ୍ଥାନରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ହରଭଙ୍ଗା ବୌଦ୍ଧ ଯାତାୟାତ ଠପ୍ ହୋଇଛି। ଅନ୍ୟପଟେ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ଗୃହରେ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସବୁ ବ୍ଲକ ବିଡିଓ, ତହସିଲଦାର, ଅଗ୍ନିଶମ ବାହିନୀ ସହ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଉପସ୍ଥିତ ରହିଥିଲେ। କଣ୍ଟାମାଳ ବ୍ଲକର 3 ସ୍ଥଳୀକୁ ସ୍ଥାନାନ୍ତରିତ ହୋଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି 18 ଜଣିଆ ଓଡ୍ରାଫ୍ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ହେଲେ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ। ମେଡିକାଲ ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ହେଲେ।